ଅସହାୟ ଓ ଦୁସ୍ଥମାନଙ୍କୁ ସହଯୋଗ କରିବାକୁ ଆଗେଇ ଆସିଛି ଯାଜପୁର ଜିଲ୍ଲା କିନ୍ନର ସଂଘ। ତାଲାବନ୍ଦ ପରିପ୍ରେକ୍ଷୀରେ ଅସହାୟ ହୋଇପଡ଼ିଥିବା ଗରିବ, ଶ୍ରମିକ ଓ ଦିନମଜୁରିଆ ଶ୍ରେଣୀର ଲୋକମାନଙ୍କୁ ଯାଜପୁର ଜିଲ୍ଲା କିନ୍ନର ସଂଘର ଲଭଲି ସାହୁଙ୍କ ତତ୍ତ୍ୱାବଧାନରେ ଯୋଗାଯାଉଛି ରନ୍ଧା ଖାଦ୍ୟ। ମୂଲ ମଜୁରୀ ଲାଗି ପେଟ ପୋଷୁଥିବା ଲୋକମାନେ ଲକଡାଉନ ପରିପ୍ରେକ୍ଷୀରେ ହୋଇପଡ଼ିଛନ୍ତି ଅସହାୟ। ଏପରି ସ୍ଥିତିରେ କିନ୍ନର ସଂଘର ଚିନୁ ସାହୁ, ଲଭଲି ସାହୁ ଓ ଅନ୍ୟାନ୍ୟ ସଦସ୍ୟମାନେ ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି। କିନ୍ନରମାନଙ୍କର ଏପରି କାର୍ଯ୍ୟକୁ ଯାଜପୁରବାସୀ ପ୍ରଶଂସା କରିଥିବା ବେଳେ ଅନ୍ୟ ସାମାଜିକ କର୍ମୀଙ୍କ ପାଇଁ ଏମାନେ ପାଲଟିଛନ୍ତି ଉଦାହରଣ। ଯାଜପୁରରୁ ସୁଶ୍ରୀ ସଙ୍ଗୀତା ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.